ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ବହୁତ ଭଉଣୀମାନେ ପଚାରୁଛନ୍ତି, ଦିଦି କାହିଁ ଭିଡ଼ିଓ ଆସୁନି, କ'ଣ ହେଇଛି? ସେମିତି କିଛି ନାହିଁ, ବହୁତ ବ୍ୟସ୍ତ ରହୁଛି। ଯେମିତିକି କହିଥିଲି, ନବରାତ୍ରି ଏବେ ଚାଲିଛି ଆଉ ଆମ ସୋସାଇଟିରେ ବି ନବରାତ୍ରି ହେଇଛନ୍ତି, ମା ଆସିଛନ୍ତି ଆଉ ବହୁତ ଏଠି ଆବାଜ ଆସୁଛି, ଯାହାଫଳରେ କି ମୁଁ ଭିଡ଼ିଓ ବି ବନେଇ ପାରୁନି। ଘରେ ବି ବହୁତ ସାରା କାମ ଆଉ ଆ ଭିତରେ କେତେବେଳେ ସମୟ ପଳାଉଛି ଜଣା ହିଁ ପଡ଼ୁନି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନି। ମଝିରେ ଏମିତି ହେଲା ନା, ଇନଷ୍ଟାରେ ଗୋଟେ ଲାଷ୍ଟ ଟାଇମ୍ ସର୍ଟସ୍ ଛାଡ଼ିଥିଲି ଆଉ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେଉଁ ଲାଷ୍ଟ, ସେଇଟା ଅଟୋମେଟିକ୍ କ'ଣ ପାଇଁ କେଜାଣି, କ'ଣ କିଛି ଇସ୍ୟୁ ଥିଲା କି କ'ଣ, ଦୁଇଟାଙ୍କୁ ହିଁ ଡିଲିଟ୍ ହେଇଗଲା। ମୁଁ ବି ଜାଣିପାରିଲିନି କ'ଣ ପାଇଁ ଡିଲିଟ୍ ହେଇଗଲା। ତ ତାପରେ ଆଉ ମୁଁ ଦେଖିନଥିଲି। ମୋତେ ଯେତେବେଳେ ବହୁତ ସାରା କମେଣ୍ଟ ଆସିଲା କି ଦିଦି, ଆଉ ଇଏ ସର୍ଟସଟା କାହିଁକି ଡିଲିଟ୍ ହେଇଗଲା ଭିଡ଼ିଓ, ତ ମୁଁ ସେତେବେଳେ ଯାଇ ଚେକ୍ କଲା ବେଳକୁ ସବୁଗୁଡ଼ା ଡିଲିଟ୍ ହେଇଯାଇଛି। ତ ଯାହା ବି ହଉ, ଏବେ ଟିକେ ଆବାଜ କମ୍ ଅଛି, ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇବି। ତ ଯିବୁ ଦର୍ଶନ କରିବା ପାଇଁ ବହୁତ ଜାଗାକୁ, ଯଦି ହବ କ୍ୟାପଚର କରିବି, ଆପଣମାନଙ୍କୁ ଦେଖେଇବି। କିନ୍ତୁ କାଲି ଯାଇଥିଲି, କିଛି ଏଠି ଦର୍ଶନ କରିକିରି ମାଆଙ୍କୁ ଆସିଛି। ତାପରେ ମା ଆମ ଫେସ୍ର ନା ଆମ ସୋସାଇଟିର ଥିଲା ଆଳତି ଥିଲା, ମାଆଙ୍କ ପାଖରେ ନା ଆଳତି ଥିଲା, ଆଉ ଯେଉଁଟାକି ଆମେ କରିଥିଲୁ। ସମସ୍ତଙ୍କୁ ଗୋଟେ ଗୋଟେ ଥର ଆଳତି କରିବାକୁ ହିଁ ମିଳେ ନବରାତ୍ରି ଭିତରେ, ଯେଉଁଟାକି କାଲି ଆମର ଥିଲା। ଆଉ ସେଇଟା ଆଳତି କରୁଥିଲି, ସେତେବେଳେ ବି ଛୋଟ ପୁଅଟିଏ ସେ ସେଠି ଠିଆ ହେଇଥିଲା ନା, ସେ ଭିଡ଼ିଓ ନେଇଥିଲା ଆଉ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମାଆଙ୍କ ପାଖକୁ ଯାଇଥିଲି ଦର୍ଶନ କରିବା ପାଇଁ, ତାଙ୍କୁ ବି ସେୟାର କରିବି କିଛି କିଛି ଛୋଟ ଭିଡ଼ିଓଟେ ବାସ୍। ମହାରାଷ୍ଟ୍ରରେ କେମିତି ଗରବା ଖେଳନ୍ତି, କେମିତି ମା ବସିଛନ୍ତି, ସେଇଟା କିଛି କିଛି କ୍ୟାପଚର କରିଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ନବରାତ୍ରି ସରିଯାଉ, ମୁଁ କଣ୍ଟିନ୍ୟୁ ଯେମିତି ଭିଡ଼ିଓ କରୁଥିଲି ସେମିତି ଭିଡ଼ିଓ କରିବି। କଣ୍ଟିନ୍ୟୁ ପର୍ ଡେ ନ କରିପାରେ, କିନ୍ତୁ ଚେଷ୍ଟା କରିବି ଦେବା ପାଇଁ, ନାଇଁ ତ ସର୍ଟସ୍ ଦେବା ପାଇଁ। କିନ୍ତୁ ବାସ୍ ବ୍ୟସ୍ତତା ଭିତରେ ଆଉ ମୋତେ ଏବେ ପ୍ରପରଲି ପିଲାମାନଙ୍କୁ ଟାଇମ୍ ଦେବାକୁ ପଡ଼ୁଛି ଆଉ ତାଙ୍କୁ କଥା ବୁଝେଇବା ପାଇଁ ପଡ଼ୁଛି, ସେଥିପାଇଁ ବିଲକୁଲ ସମୟ ହେଉନି। ସବୁ ଏଠିକି ଯା ସେଠିକି ଯାରେ କୁଆଡ଼େ ପଳେଇ ଯାଉଛି, ସେଥିପାଇଁ ଭିଡ଼ିଓ ଆସିପାରୁନି, ନାଇଁ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ଜଲ୍ଦି ଭିଡ଼ିଓ ଆଣିବି, ନବରାତ୍ରି ବାସ୍ ସରିଯାଉ। ଆଉ ଆପଣ କେମିତି କ'ଣ କଲେ ନବରାତ୍ରି, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ଯେଉଁ ନେଇଛି ନା, ମାଆଙ୍କର ଦର୍ଶନ କରିଛି, ବେଶୀ ତ ଯାଇନି, ବୋଧେ ଗୋଟେ ଦୁଇଟା ଜାଗାକୁ ହିଁ ଯାଇଥିଲି ଏ ପାଖରେ, ତ ତାଙ୍କୁ ମାଆଙ୍କୁ ଆଣିଛି। ଆଉ ଆଜି କିନ୍ତୁ ଯିବାର ଅଛି, ବହୁତ ଜାଗା ଦର୍ଶନ କରିବି। ଯଦି କ୍ୟାପଚର କଲି, ତାହେଲେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଗୋଟେ କଥା, ଲାଷ୍ଟକୁ ନା ମୋର ଜଣେ ଭଉଣୀ ହେବେ, ମୁଁ ତ ତାଙ୍କ ନାଁ ବି ଠିକ୍ସେ ଜାଣିନି, କିନ୍ତୁ ତାଙ୍କ ଚ୍ୟାନେଲ ନାଁ ବୋଧ ହୁଏ ସାନଭି ଲାଇଫଷ୍ଟାଇଲ୍, ଦେଖିବେ। ଭଉଣୀ ମୋତେ ବହୁତ ବହୁତ ଭଲ ପାଆନ୍ତି ଆଉ ବହୁତ ସାରା ଟିକେ ଭିଡ଼ିଓ ଏପଟ ସେପଟ ନ ଆସିଲେ ସେ ମୋତେ ଆଗ ହିଁ ପଚାରନ୍ତି। ତ ସିଏ ନା ମା ସମଲେଇଙ୍କ ପାଖକୁ ଯାଇଥିଲେ ଆଉ ସେଠି ନା ମାଆଙ୍କର ସର୍ଟସ୍ ଆଣିଥିଲେ, ମୋତେ ଭିଡ଼ିଓ କଲିଂ କରିଥିଲେ ଦେଖିବା ପାଇଁ। କିନ୍ତୁ ମୁଁ ସେତେବେଳେ ନା ମାଆଙ୍କ ପାଖରେ ଆମର ଆଳତି ଯେହେତୁ ହେଉଥିଲା, ଆମେ ସେଠିକି ସବୁ ଯାଇଥିଲୁ। ଏମିତି କ'ଣ ବ୍ୟସ୍ତତା ଭିତରେ ମୁଁ ଫୋନ୍ ରିସିଭ୍ କରିନଥିଲି। ତ ପରେ ସେ ଟିକେ ଭିଡ଼ିଓ ଆଣି ପଠେଇଥିଲେ। ଆପଣମାନେ ବି ମା ସମଲେଇଙ୍କୁ ଦର୍ଶନ କରିବେ। ଆଉ ତା ସହିତ ଏଠି ଆମ ସୋସାଇଟିର ଆଉ ଯେଉଁଠିକି ଯାଇଥିଲେ ତାକୁ ବି ଦେଇଦେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବ୍ୟସ୍ତ ହେବେନି, ବହୁତ ଜଲ୍ଦି ଭିଡ଼ିଓ ଆଣିବେ। ଆଉ ଯେଉଁମାନଙ୍କର ବହୁତ ସାରା କୋଶ୍ଚିନ୍ ହେଇଗଲାଣି, ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି ବହୁତ ସାରା ପ୍ରଶ୍ନ, ତ ତାଙ୍କର ନା ଟିକେ ଟାଇମ୍ ଲାଗିବ, ମୋତେ ଟାଇମ୍ ଦିଅନ୍ତୁ, ଦଶହରାଟା ସରିଯାଉ, ନିହାତି ଭାବରେ ଆପଣ ସମସ୍ତଙ୍କୁ ଆନ୍ସର୍ କରିବି, ସର୍ଟସ୍ ମାଧ୍ୟମରେ ହଉ କିମ୍ବା ଭିଡ଼ିଓ ମାଧ୍ୟମରେ ହଉ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ଆପଣମାନେ ଦେଖନ୍ତୁ ଆମ ସୋସାଇଟିର ମା, ଆମେ କେମିତି ଆଳତି କଲି, କ'ଣ ସବୁ ହେଉଥିଲା, ଟିକେ ଟିକେ କ୍ୟାପଚର କରୁଛି, ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆମର ଏଠି କେମିତି ଦୁର୍ଗା ମା ବସିଛନ୍ତି, ଅମ୍ବେ ମା ବସିଛନ୍ତି, ଦେଖନ୍ତୁ। ଜୟ ଶ୍ରୀରାମ।
ଆଉ ଇଏ ହେଉଛି ନା ଆମ ସୋସାଇଟିର ନବରାତ୍ରିର ଷ୍ଟାର୍ଟିଂ। ତ ଏଇଠି ଆମ ସୋସାଇଟି, ଆମ ରୁମ୍ ପାଖରେ ହିଁ ମା ବସନ୍ତି। ବହୁତ ଭଲ ଲାଗୁଛି, ଦିନ ରାତି ପୁରା ଏକ ହେଇଯାଇଛି।
ଆଉ ଷ୍ଟଲ୍ ବି ଲାଗେ, ଛୋଟ ବଡ଼ ଷ୍ଟଲ୍ ବି ଲାଗେ ଯେଉଁମାନେ ଲଗାନ୍ତି। ଏଇଠି ବହୁତ ଭାଇ ଭଉଣୀମାନେ ଗରବା ଖେଳନ୍ତି। ଷଷ୍ଠୀ ସପ୍ତମୀ ଯାଇକି ବାସ୍ ଟିକେ କମ୍, 10ଟା ଯାକେ ବନ୍ଦ ହେଇଯାଏ, କିନ୍ତୁ ଷଷ୍ଠୀ ପରଠାରୁ ରାତି 12ଟା ଯାକେ ସେମାନେ ଖେଳନ୍ତି। ଆଉ ମା ଏଠି ବସିଛନ୍ତି। ମା ଯେବେଠାରୁ ଏଠିକି ଆସନ୍ତି ନା, ଯେଉଁ 9 ଦିନ ରୁହନ୍ତି ନା, ପୁରା 9 ଦିନ ଯାକ କିଛି ନା କିଛି, କିଛି ନା କିଛି ପ୍ରୋଗ୍ରାମ୍ ରୁହେ। ପିଲାଙ୍କର ହେଇଗଲା, ଲେଡ଼ିସ୍ ମାନଙ୍କର ହେଇଗଲା, ମାନେ ବହୁତ ପ୍ରକାର ପ୍ରୋଗ୍ରାମ୍ ରୁହେ। ଆଉ ସବୁଥିରେ ସମସ୍ତେ ପୁରା ଏକ ହେଇଯାଆନ୍ତି। ପ୍ରସାଦ ଯେଉଁ ମାଆଙ୍କର ଦିଆ ହୁଏ ନା, ତ ଆମ ଫେଜ୍ର ଅଛି ତ ଆଳତି ଆଜି, ତ ଆମେ ହିଁ ପ୍ରସାଦ ସବୁ ଦେବୁ। ତ ବହୁତ ଭଲ ଲାଗେ, ଯେଉଁଟାକି ଆର ବର୍ଷ ଯେଉଁ ପଛ ବର୍ଷ ଗଲା ନା, ବହୁତ ଚାଲି ଯାଇଥିଲେ, କିଛି ବି କେଉଁଥିରେ ବି କିଛି କରିନଥିଲି। କିନ୍ତୁ ଏଥରକ ବହୁତ ଖୁସି ଲାଗିଲା କି ମୋତେ ସେ ସୌଭାଗ୍ୟ ମିଳିପାରିଲା ଆଉ ମୁଁ କଲି। କିନ୍ତୁ ଆପଣମାନେ ଏମିତି ନୁହନ୍ତି କି ମୋ ରୁମ୍ ପାଖରେ ଅଛି ବୋଲି ମୁଁ ଏତେ ଏନ୍ଜୟ କରୁଛି, ମାଆଙ୍କୁ ଦର୍ଶନ କରୁଛି, ପ୍ରସାଦ। କିନ୍ତୁ ଆପଣ, ମୁଁ ଯେମିତି କହିଛି ନା, ଘରେ ବି କଳସ ବସେଇ ଦୀପ ଜାଳିକିରି ଆପଣ ସେଇଥିରେ ଆହ୍ୱାନ କରି ନିଜେ ପ୍ରସାଦ ତିଆରି କରି ତା ସେସବୁ କଲେ ନା, ଆପଣ ନିଜେ ବି ଅନୁଭବ କରିପାରିବେ କି ମା ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି। ବର୍ଷକୁ 4ଟା ନବରାତ୍ରି ଆସେ, 2ଟା ଗୁପ୍ତ ନବରାତ୍ରି ଆଉ 2ଟା ଆଶ୍ୱିନ ଆଉ ଏଇଟାରେ ହୁଏ। ଯେଉଁ 2ଟା ନବରାତ୍ରି, ବଡ଼ ନବରାତ୍ରି ନା, ଚୈତ୍ର ନବରାତ୍ରି ଆଉ ଆଶ୍ୱିନ, ଆପଣ ନିହାତି ଭାବରେ କରନ୍ତୁ। ଇଏ ଯେଉଁ ଦିନର ନା, ଇଏ ସେଦିନ ଗ୍ରୀନ୍ ଶାଢ଼ୀ ଥିଲା। ଆଉ ରଙ୍ଗୋଲି ଦେଖୁଛନ୍ତି ନା, ରଙ୍ଗୋଲି ବି ବହୁତ ସୁନ୍ଦର ଭାବରେ ପକା ହୁଏ। ଆଉ ବହୁତ ସାରା ଏଠି ହୁଏ, ପ୍ରୋଗ୍ରାମ୍ ହୁଏ। ଏଠି ଆମ ଫେଜ୍ରେ ଯେଉଁ ଆଳତି ଥିଲା ନା, ତ ସେ ଆଳତିର ଦର୍ଶନ କରେଇ ଦେଇଛି ଟିକେ ଆପଣମାନଙ୍କୁ କି ସମସ୍ତଙ୍କୁ ମାଆଙ୍କର ଆଳତି ନିଜ ହାତରେ କରିବାର ସୌଭାଗ୍ୟ ମିଳେ। ଏମିତି ସବୁ ସେମାନେ ନିୟମ କରୁଛନ୍ତି ନା କି ସମସ୍ତେ ପୁରା ଫ୍ୟାମିଲିର ପ୍ରତ୍ୟେକ ମେମ୍ବର୍ସ ଆସିକିନି ନା ତାଙ୍କ ହାତରେ ହିଁ ମାଆଙ୍କୁ ଆଳତି ଯେମିତି କରିପାରିବେ। ତ ବହୁତ ଖୁସି ଲାଗେ। ଆଉ ପ୍ରତ୍ୟେକ ଦିନ ଆଳତିରେ ଆମେ ଯୋଗ ଦେଉ, ଆମେ ଯାଉ ଆଳତି ଦର୍ଶନ କରିବା ପାଇଁ। ସେଥିପାଇଁ ତ କହିଲି, ଏବେ ସର୍ଟସ୍ ଭିଡ଼ିଓ, ଲାଇଭ୍ କିଛି ବି ଆସିପାରୁନି। କେମିତି ଜଲ୍ଦି ଜଲ୍ଦି ଘରରେ ମା ବସୁଛନ୍ତି, ମାଆଙ୍କ କାମ ସାରିବୁ ଆଉ ଫେରି ରୋଷେଇ ହେବ, ରୋଷେଇ ସାରିକିନି ଫେରି ମାଆଙ୍କ ପାଖକୁ ଯିବୁ। ପୁରା ଦିନ ସାରା ବ୍ୟସ୍ତ ରହୁଛି। ଜାଣିନି ଆ ଭିତରେ ଆପଣମାନେ ମୋତେ ଆଉ ମନେ ରଖିଛନ୍ତି କି ଭୁଲିଗଲେଣି, କାହିଁକିନା ଗ୍ୟାପ୍ ହେଇଯାଉଛି ନା, ଟାଇମ୍ରେ ଦେଇ ହେଉନି। ଫିର୍ ବି ବହୁତ ଭଉଣୀମାନେ ଯାହା ହଉ ମୋତେ ମନେ ରଖିକିନି କମେଣ୍ଟ କରନ୍ତି, ମେସେଜ୍ କରନ୍ତି ଆଉ ମନ ବି ପକାନ୍ତି। ମୁଁ ଜାଣିଛି ଭିଡ଼ିଓ ନ ଛାଡ଼ିଲେ ବି ଆପଣ ବହୁତ ଜଣ ନହେଲେ ନାହିଁ, କିଛି କିଛି ଜଣ ତ ମୋତେ ମନେ ରଖିଛନ୍ତି। ସେଇଟା ମୋ ପାଇଁ ବହୁତ ଖୁସି ଲାଗେ। ତ ଏଇଠି ଆଳତି ସାରିକିରି, ସବୁ ପୂଜା ସାରିକିରି, ଘର ପୂଜା ସାରିକିରି ଆମେ ଟିକେ ମାଆଙ୍କ ଦର୍ଶନ ପାଇଁ ବାହାରକୁ ଯାଇଥିଲୁ। ଆଉ ଏଠି ଦେଖୁଥିବେ ନା, ଏଠି ବି ଅମ୍ବେ ମା କେତେ ସୁନ୍ଦର ଭାବରେ ମା ସଜ ହେଇଛନ୍ତି। ଆଉ ପୁରା ଦେଖିଲେ ନା ଯେମିତି ଆଖି ଲାଖିଯାଏ, ସେଇଭଳି ଦୃଶ୍ୟ ଇଏ। ତ ମାଆଙ୍କୁ ଏଠି ବି ଯାଇଥିଲୁ ଆମେ ଦର୍ଶନ କରିବା ପାଇଁ, ପୁରା ପରିବାର ଯାଇଥିଲୁ। ଆଉ ଜ୍ୟୋତି ବୋଲି ସାଙ୍ଗଟେ, ସେ ବି ତାଙ୍କ ଫ୍ୟାମିଲି ବି ଯାଇଥିଲେ। ଆଉ ସେଠି ବି ଆମେ ମାଆଙ୍କୁ ଦର୍ଶନ କରିଥିଲୁ। କିନ୍ତୁ ଏତେ ସେଠି ଆବାଜ ଆସୁଥିଲା ନା, କୌଣସି ଭିଡ଼ିଓ ବନେଇବା, ଭଏସ୍ ଓଭର୍ ଦେଇ କହିବା, ସେସବୁ ପସିବୁଲ୍ ହେଉନଥିଲା। ତେଣୁକରି ଟିକେ ଟିକେ ବାସ୍ ଭିଡ଼ିଓ ମାଆଙ୍କର ଯେଉଁଠି ଦେଖିଲି କ୍ୟାପଚର୍ କରି ଆଣିଲି। ଫିର ଆଜି ଯିବାର ଅଛି, ଯଦି ଗଲି ନିହାତି ଭାବରେ ଚେଷ୍ଟା କରିବି ଆଣିବା ପାଇଁ। ତ ମା ଏଠି ବି ଆସିଛନ୍ତି। ଆଉ ଏଠି ଯେଉଁ ଆସିଛନ୍ତି ନା, ତ ତାଙ୍କର ଶାଢ଼ୀ ଚେଞ୍ଜ ହେଉନି, ସେ ଗୋଟେ ଶାଢ଼ୀ ହିଁ ପିନ୍ଧିକିରି ରହିଛନ୍ତି। ଆଉ ଏଠି ଗରବା ଖେଳ ହେଉଛି ଦେଖୁଥିବେ। ଇଏ ଆଉ ଗୋଟେ ଜାଗାର ଦୃଶ୍ୟ। ତ ଏଠି ଗରବା ଖେଳୁଛନ୍ତି, ବହୁତ ପବ୍ଲିକ୍, ବହୁତ ପବ୍ଲିକ୍ ଆଉ ବହୁତ ଆବାଜ। ତ ଏଠି ମୁମ୍ବାଇରେ ମୁଁ ଦେଖିଛି ନା, ଗରବା ଖେଳକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଆଉ ଗୁଜୁରାତି ମାନେ ତ ଅଧିକା। ସେଠି ବି ଏଠି ବି ଗରବା ଖେଳ ହେଉଛି। ଆଉ ଏଠି ବି ଦେଖୁଥିବେ ମା ବସିଛନ୍ତି। ତ ଏଇ ଯେଉଁ ଜାଗାର ମା ନା, ଇଏ ଆଙ୍କ ସହିତ ମୋର ବହୁତ ପୁରୁଣା ସ୍ମୃତି, କାହିଁକିନା ମୁଁ ଏଇ ଜାଗାରେ ହିଁ ପ୍ରଥମେ ଥିଲି ଯେତେବେଳେ ମୋ ଆୟୁଷ ଏଇଠି ହିଁ ଜନ୍ମ ହେଇଥିଲା ଏଇ ଜାଗାରେ। ତ ଏଠୁ ବି ଦର୍ଶନ କରି ଆସିଥିଲୁ। ତାପରେ ଏଇଠି ପାଖରେ ଦୁର୍ଗା ମା ବି ଥିଲେ, ଯେଉଁଠି ମୋ ଆୟୁଷ କହିଥିଲି ନା ଜନ୍ମ ହେଇଥିଲା ଯେଉଁ ଏରିଆରେ, ତ ଏଇଠି ଦୁର୍ଗା ମା ବି ଥିଲେ। ସେଠି ମାଆଙ୍କୁ ବି ଦର୍ଶନ କରିଥିଲୁ। କିନ୍ତୁ ମୁଁ ସେଠି ପାଖରେ ଆଉ ଭିଡ଼ିଓ ନେଇନଥିଲି, ବହୁତ ପବ୍ଲିକ୍ ଥିଲେ ଆଉ ଦେଖା ବି ଯାଉନଥିଲେ ଠିକ୍ ସେ। ମା ଦୂରରୁ ଦେଖାଯାଉଥିଲେ, କିନ୍ତୁ ପାଖରେ ବହୁତ ପବ୍ଲିକ୍ ଥିଲେ। ସେଥିପାଇଁ ମାଆଙ୍କୁ ଟିକେ ବାସ୍ ଟିକେ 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 କ୍ଲିପ୍ ନେଇଛି କି ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦେଖୁଥିବେ ଜେନିଲକୁ ଭାଇନା ଧରିକି ନେଇକିରି ଯାଉଛନ୍ତି।
ଆୟୁଷ, ଜିଭା, ଜେନିଲ ଆଉ ଭାଇନା ଆଗରେ ଚାଲିଛନ୍ତି ଆଉ ଆମେ ପଛରେ ଯାଉଥିଲୁ। ଆଉ ଏଇ ଯେଉଁ ଆ ପରେ ଯେଉଁ ଏଇଟା ଯେଉଁ ଦୃଶ୍ୟ ଦେଖୁଛନ୍ତି ନା, ଇଏ ଆମ ସୋସାଇଟିର ସେଇ ଆଳତୀର ଦୃଶ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ନା କହିପାରିବିନି କି ଏଇ ଯେଉଁ ଆଳତୀ ସମୟର ନା କେତେ ସୁନ୍ଦର ମୁହୂର୍ତ୍ତ ଏସବୁ। କାରଣ ଗୋଟେ ଥର ଯଦି ଆପଣ ଏଇ କେଉଁଠି ଆଳତୀ ହେଉଥିବେ ନା, ଆପଣ ପୁରା ମନ ପ୍ରାଣ ଦେଇ ସେଠି ଛିଡ଼ା ହେଇଯାଇଥିବେ ନା, ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣଙ୍କୁ ସେ ଜାଗାରୁ ଛାଡ଼ିକିରି ବି ଯିବାକୁ ଇଚ୍ଛା ହେବନି। ନା ଭିଡ଼ିଓ ନା ସର୍ଟସ୍ କିଛି ବନେଇବେ, କଥା ହେବେ, କିଛି ବି ବାସ୍ ମାଆଙ୍କ ଆଖିରେ ଆଖି ଥିବ ଆଉ ଆଖିରୁ ଲୁହ ଝରୁଥିବ, ଏଇଭଳିଆ ପରିସ୍ଥିତି ହେଇଯାଇଥିବ। ତ ଯାହା ବି ହଉ, ଏଥରକ ମା ଆସିଛନ୍ତି। ଆଉ ଆପଣ ନା ଆପଣ ଦେଖିବେ, ଏଇଠି ରଙ୍ଗୋଲି ଯେଉଁ ପଡ଼ିଛି ନା, କେତେ ସୁନ୍ଦର ପ୍ରଭୁଙ୍କର ଲିଙ୍ଗ ହେଇଛି। ଆଉ ଘଣ୍ଟେ 2 ଘଣ୍ଟା ଲାଗେ କଣ୍ଟିନ୍ୟୁ ସେ ଭାବିଙ୍କୁ ବନେଇବା ପାଇଁ। ଆଉ ସେ ପ୍ରତ୍ୟେକ ବର୍ଷ ହିଁ ବନାନ୍ତି। ଦୁଇ ତିନିଟା ରଙ୍ଗୋଲି 9 ଦିନ ଭିତରେ ବନାନ୍ତି। ଗୋଟେ ବନେଇବେ, ତାପରେ 2 ଦିନ ରଖିବେ, ତାପରେ ଫେର ତାକୁ ସଫା କରି ଆଉ ଗୋଟେ ବନେଇବେ। ତ ଏମିତି ହୁଏ। ତ କେମିତି କ'ଣ ଲାଗିଲା ଆମ ସୋସାଇଟିର ମା, ନିହାତି ଭାବରେ କମେଣ୍ଟ କରିକିରି କହିବେ। ମା ତ ମା, ମା ଫେର ଲାଗିବେ କେମିତି, କିଛି ନଥାଏ ସେମିତି। ଆଉ ଇଏ ଯେଉଁ ଦେଖୁଛନ୍ତି ନା, ଆପଣଙ୍କୁ ଦେଖେଇଛି, ଇଏ ଆମ ଫେଜ୍ର, ଆମ ଯେଉଁ ଚାରିଟା ବିଲ୍ଡିଂ ଥିଲା ନା, ତା ତରଫରୁ ପ୍ରସାଦ ଥିଲା। ସେଠି ପ୍ରସାଦ ବି ମିଳେ। ପ୍ରତ୍ୟେକ ଦିନ ଆପଣଙ୍କୁ ପ୍ରସାଦ ମିଳିବ ଖାଇବା ପାଇଁ। ତ ଯିଏ ଯାହା ବନେଇକିରି ଦେଇପାରିବ। ତ ଆମର ଯେତିକି ସକ୍ଷମ ହେବ, କିଏ ପର୍ସନାଲ୍ ଦେଉଛି, କିଏ ଗ୍ରୁପ୍ ହିସାବରେ ଦେଉଛି। ତ ଆମେ ବି ସେମିତି ମିଶିକିରି ଦେଇଥିଲୁ, କିଛି ପର୍ସନାଲ୍ ଦେଇଥିଲୁ। ତ ସବୁ ଭଳିଆ ବହୁତ ପ୍ରକାରର ଆଇଟମ୍ ହୁଏ। କିଏ ପଲାଉ ବିନା ପିଆଜ ରସୁଣରେ, କିନ୍ତୁ ସମସ୍ତେ ଯିଏ ଆଉ ଯେଉଁମାନେ ବି ଆସନ୍ତି, ସେଠି ପ୍ରସାଦ ଗ୍ରହଣ କରିକିରି ଯାଆନ୍ତି। ଆଉ ଇଏ ହେଉଛନ୍ତି ଦୁର୍ଗା ମା। ଆମ ଏଇଠି ପାଖରେ ହିଁ ଭାଇନା ଯାଇଥିଲେ ତ ସୁଟ୍ କରି ଆଣିଥିଲେ, ତ ପଠେଇଥିଲେ। ତ ଭାବିଲି ଆପଣମାନଙ୍କୁ ବି ମାଆଙ୍କୁ ଟିକେ ଦର୍ଶନ କରେଇଦେବି। କେତେ ମନଲୋଭା ଆଉ କେତେ ସୁନ୍ଦର ଦୃଶ୍ୟ। ତ ବାସ୍ ଏମିତି କିଛି ଥିଲା। ଆ ପରେ ଯେଉଁ ଇଏ ଯେଉଁ କ୍ଲିପ୍ ଆପଣ ଦେଖିବେ ନା, ଏ କ୍ଲିପ୍ରେ ମୁଁ ସବୁକିଛି ଆଡ଼୍ କରିଦେଇଛି, କାରଣ ଏମିତି ଆଉ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ଏଠି ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ, ଗୋଟେରେ ଦେଖୁଥିବେ ପିଲାମାନେ ଡ୍ରଇଂ କରୁଛନ୍ତି, ଗୋଟେରେ ଡ୍ୟାନ୍ସ କରୁଛନ୍ତି, ଆଉ ଗୋଟେରେ ନା ଆଳତି ଦେଖୁଥିବେ, ଯେଉଁଟାକି ଆମେ କରିଛୁ। ତ ସବୁ ଗୁଡ଼ାକ ମିଶେଇକିରି ଆପଣମାନଙ୍କୁ ଦେଖେଇଛି। ଆଉ ଜେନିଲି ସେ ଡ୍ରଇଂ କରୁଛି ସନଫ୍ଲାୱାର, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଡାଡ଼ିଟା ଯାଇଥିଲେ, ମୁଁ ଯାଇ ଛାଡ଼ିଦେଇ ଆସିଥିଲି, ଆଉ ଇଏ ବି ସେଇଠି ଥିଲେ। ତ ସବୁ ବର୍ଷ ଏମିତି କମ୍ପିଟିସନ୍ ହୁଏ, ପ୍ରାଇଜ୍ ବି ରୁହେ। ତ ପିଲାମାନେ ବହୁତ ବହୁତ ଏନ୍ଜୟ କରନ୍ତି ଆଉ ବହୁତ ଭଲ ଲାଗେ। ସବୁଦିନ ଏମିତି ନୁହେଁ, ଡ୍ରଇଂ ରୁହେ, ଡ୍ୟାନ୍ସ ରୁହେ, ରାଇଟିଂ କମ୍ପିଟିସନ୍, କୁଇଜ୍, ସବୁ କିଛି ରୁହେ। ଆଉ ଇଏ ହେଉଛି ଶେଷର ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ କହିଥିଲି, ମା ସମଲେଇଙ୍କର ଦର୍ଶନ। ଆପଣମାନେ ବି ଦର୍ଶନ କରନ୍ତୁ। ଯାହା ହଉ, ସେତିକି ମୁଁ ସୌଭାଗ୍ୟବାନ ମନେ କରୁଛି କି ମୋତେ ଏତେ ସୁନ୍ଦର ଗୋଟେ ପରିବାର ୟୁଟ୍ୟୁବ୍ ଥ୍ରୁରେ ମିଳିଛି, ଯେଉଁ ଫଳରେ ମୁଁ ମାଆଙ୍କୁ ଦର୍ଶନ ବି କରିପାରୁଛି ଏତେ ଦୂରରେ ଥାଇକିରି।